ଡିସେମ୍ବର 1ରୁ ଆରମ୍ଭ ହେବ ବିଶ୍ୱ ହକି ଲିଗ୍ ଫାଇନାଲ୍ସ। ଏଥିରେ ଭାଗ ନେବା ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ଦଳ। କଳିଙ୍ଗ ଷ୍ଟାଡିୟମରେ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। କ୍ୟାପ୍ଟେନ୍ ମନପ୍ରୀତ ସିଂଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଆସି ପହଞ୍ଚିଛି। ଏହି ଦଳରେ 3 ଜଣ ଓଡ଼ିଆ ଖେଳାଳି ଅଛନ୍ତି। ସେମାନେ ହେଲେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଏବଂ ଦୀପସାନ ତିର୍କି। ବିଶ୍ୱ ହକି ଲିଗ୍ରେ 8ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡୀଙ୍କ ପାଖକୁ। ନିରଞ୍ଜନ, ଆଉ ମାତ୍ର କିଛି ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱ ହକି ଲିଗ୍ ଫାଇନାଲ୍ସ ଏବଂ ଆଜି ଟିମ୍ ଇଣ୍ଡିଆ ଆସି ପହଞ୍ଚିଛି। ଉତ୍ସାହ କେତେ ରହିଛି?
ଅପୂର୍ବ, ଦେଖନ୍ତୁ, ଡିସେମ୍ବର 1ରୁ 10 ତାରିଖ ଧରି କଳିଙ୍ଗ ଷ୍ଟାଡିୟମରେ ଦ୍ୱିତୀୟ ଥର ପାଇଁ ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ ହେଉଛି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, 2014ରେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଚାମ୍ପିୟନ୍ସ ଟ୍ରଫି ହକି ଖେଳାଯାଇଥିଲା, ଯେଉଁଟାକି ଟପ୍ 8ଟି ଦେଶର ଖେଳାଳିମାନେ ଭାଗ ନେଇଥିଲେ। ସେଇଭଳି ଭାବରେ ଏଇ ଯେଉଁ ଡିସେମ୍ବର 1ରୁ 10 ତାରିଖ ମଧ୍ୟରେ ଖେଳାଯିବ ବିଶ୍ୱ ହକି ଲିଗ୍ ଫାଇନାଲ୍ସ, ଏଥିରେ ମଧ୍ୟ ବିଶ୍ୱର ଟପ୍ 8ଟି ଦେଶର ଖେଳାଳିମାନେ ଭାଗ ନେବେ ବା 8ଟି ଦେଶ ଏଥିରେ ଭାଗ ନେଉଛନ୍ତି। କିନ୍ତୁ ଏଠି 9ଟି ଦେଶର ଖେଳାଳିମାନେ ଆସି ପହଞ୍ଚିବେ, ଯେଉଁଟାକି ଆଜି ପ୍ରଥମ ଦେଶର ଖେଳାଳିମାନେ ବା ପ୍ରଥମ ଦଳ ଭାବେ ଭାରତୀୟ ଖେଳାଳିମାନେ ଆସି ପହଞ୍ଚିଛନ୍ତି, ଯେଉଁଟାକି 2ଟାରୁ 2:30 ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ବିଳମ୍ବ ଯୋଗୁଁ 3ଟାରେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏବଂ ଏହି ଭାରତୀୟ ଦଳର ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣା ଏବଂ ତାଙ୍କର ସହଯୋଗୀମାନେ ଉପସ୍ଥିତ ରହିଥିଲେ ଏବଂ ହକି ଇଣ୍ଡିଆର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ହକି ଇଣ୍ଡିଆର ଖେଳାଳିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ହକି ଇଣ୍ଡିଆ ଦୀର୍ଘ 5ରୁ 22 ତାରିଖ, 21 ତାରିଖ ପର୍ଯ୍ୟନ୍ତ, 5ରୁ 21 ତାରିଖ ପର୍ଯ୍ୟନ୍ତ ବାଙ୍ଗାଲୋରଠାରେ କ୍ୟାମ୍ପ ଚାଲିଥିଲା, ଯେଉଁଟାକି କ୍ୟାମ୍ପରେ ଭଲ ସମସ୍ତେ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି 18 ଜଣ ଖେଳାଳି ଘୋଷଣା ହେଇଥିଲା। ଯେଉଁ 18 ଜଣିଆ ଭାରତୀୟ ଖେଳାଳି ଘୋଷିତ ହୋଇଛି, ସେଥିରେ 3 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କି ଏବଂ ଅମିତ ରୋହିଦାସ। ଏମାନେ ଭାରତୀୟ ଦଳର ଡିଫେନ୍ସ ସମ୍ଭାଳିବେ। ଏଠି ଯେହେତୁ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଭାରତୀୟ ଦଳର ଖେଳାଳିମାନେ ପହଞ୍ଚିଲେ, ସେମାନଙ୍କୁ ଏକ ଭଲଭୋ ବସ୍ ଯୋଗେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ, ଯେମିତି କ୍ରିକେଟ ଦଳର ଖେଳାଳିମାନେ ଆସିଲେ ଯେମିତି ଭୁବନେଶ୍ୱରରେ ପହଞ୍ଚନ୍ତି, ଯେଭଳି ଭାବରେ ତାଙ୍କୁ କଡ଼ା ସୁରକ୍ଷା ଦିଆଯାଏ।
ଓକେ ନିରଞ୍ଜନ, ଟିମ୍ ଇଣ୍ଡିଆର ଖେଳାଳିଙ୍କ ବଡି ଲାଙ୍ଗୁଏଜ ଆପଣ ଯାହା ଦେଖୁଥିଲେ କିଭଳି ଥିଲା? କାରଣ ଏସିଆ କପ୍ ଏବେ ଜିତିଛନ୍ତି ଏବଂ ଲାଗୁଛି କି ଯେ ବିଶ୍ୱ ହକି ଲିଗ୍ ଫାଇନାଲ୍ସରେ ଟିମ୍ ଇଣ୍ଡିଆ ପୁଣି କମାଲ କରିବ?
ଦେଖନ୍ତୁ, ଟିମ୍ ଇଣ୍ଡିଆ ଯେତେବେଳେ ଭୁବନେଶ୍ୱର ଫେରେ, ସେମାନେ ତାଙ୍କ ଘରକୁ ଫେରିଲା ଭଳିଆ ଲାଗେ। ଭୁବନେଶ୍ୱରର କ୍ରାଉଡ୍ ଯେଉଁଭଳି ଭାବରେ ତ ଟିମ୍ ଇଣ୍ଡିଆକୁ ସପୋର୍ଟ କରେ, ଅନ୍ୟ କୌଣସି ଦେଶର ଖେଳାଳିଙ୍କୁ ସପୋର୍ଟ କରିବା ଅପେକ୍ଷା ଟିମ୍ ଇଣ୍ଡିଆକୁ ଯେଉଁଭଳି ଭାବରେ ସପୋର୍ଟ ମିଳିଥାଏ, ଭୁବନେଶ୍ୱର କ୍ରାଉଡ୍ ତାଙ୍କ ନିଜ ଘରକୁ ଫେରିଲା ଭଳିଆ ତାଙ୍କୁ ମନେ ହୁଏ। ଯାହା ମନପ୍ରୀତ ସିଂ କହିଛନ୍ତି ଏବଂ କୋଚ୍ କହିଛନ୍ତି, ଭୁବନେଶ୍ୱର ଗୋଟିଏ ବେଷ୍ଟ ଭେନ୍ୟୁ। ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଇଥିଲା, ଭୁବନେଶ୍ୱରର ବା ଓଡ଼ିଶାର କ୍ରାଉଡ୍ ଟିମ୍ ଇଣ୍ଡିଆ ସହିତ ରହିଥିଲା ଏବଂ ସେମିଫାଇନାଲରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା ଚାମ୍ପିୟନ୍ସ ଟ୍ରଫିରେ। କିନ୍ତୁ ଏବେ ନିକଟରେ ଏସିଆ କପ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ ଏବଂ ତାଙ୍କର କ୍ୟାମ୍ପରେ ମଧ୍ୟ ଭଲ ପ୍ରଦର୍ଶନ ରହିଛି। ଜୁନିୟର ଏବଂ ସିନିୟରମାନଙ୍କ ମଧ୍ୟରେ କମ୍ବିନେସନ୍ ଭଲ ରହିଛି ଏବଂ ଯେଉଁ କୋଚ୍ ଆସିଛନ୍ତି ମାରିଜେନ୍, ସିଏ ମଧ୍ୟ ଭଲ ଅଲ୍ଟମ୍ୟାନ୍ ଭଳିଆ ଭଲ କୋଚିଂ ଦେଉଛନ୍ତି, ନୂଆ ଟେକ୍ନିକ୍ ଦେଉଛନ୍ତି ଏବଂ ଆଗ୍ରେସିଭ୍ ମଧ୍ୟ ଅଛନ୍ତି। ଆଗ୍ରେସିଭ୍ ହକି ଖେଳିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେଥିପାଇଁ ସମସ୍ତ ଖେଳାଳିଙ୍କୁ ଆମେ ଦେଖୁଥିଲୁ କି ସେମାନେ ସମସ୍ତଙ୍କର ବଡି ଲାଙ୍ଗୁଏଜ୍ ଭଲ ଅଛି, ଆଗ୍ରେସିଭନେସ୍ ରହିଛନ୍ତି ଏବଂ ଯେଉଁ ଦଳକୁ ସାମ୍ନା କରିବାକୁ ଯାଉଛନ୍ତି କାହାକୁ ସେ କମ୍ ଭାବିବେ ନାହିଁ, ସମସ୍ତଙ୍କ ଦଳ ବିପକ୍ଷରେ ଭଲ ହକି ଖେଳିବେ ବୋଲି ମନପ୍ରୀତ ସିଂ କହିଛନ୍ତି। ଏବଂ କୋଚ୍ ମଧ୍ୟ କହିଛନ୍ତି କି ନିକଟରେ ଜୁନିୟର ଇଣ୍ଡିଆ ଟିମ୍ଟି ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା, ତା ସହିତ ଜୁନିୟର ଯେଉଁ ଖେଳାଳିମାନେ ସିନିୟର ଟିମ୍ରେ ସ୍ଥାନ ପାଇଛନ୍ତି, ସେମାନେ ମଧ୍ୟ ଏସିଆ କପ୍ ହକିରେ ଭଲ ପ୍ରଦର୍ଶନ କରିଛନ୍ତି। ଟିମ୍ କମ୍ବିନେସନ୍ ଆସିଯାଇଛି ଏବଂ ସର୍ଦ୍ଦାର ସିଂ ଏବଂ କୋଚ୍ ସର୍ଦ୍ଦାର ସିଂ ଯେଉଁ ଖେଳାଳି ଭେଟରାନ୍ ଖେଳାଳି ଏବଂ ଗୋଲକିପର ଶ୍ରୀଜେଶ ଏ ଯେଉଁ ଦଳରେ ସ୍ଥାନ ପାଇନାହାନ୍ତି, ସେମାନଙ୍କର ଆବସେନ୍ସଟା ହୁଏତ ଫିଲ୍ ହେବ, କିନ୍ତୁ ତାଙ୍କର ଯେଉଁ ଖେଳାଳିମାନେ ସ୍ଥାନ ପାଇଛନ୍ତି, ତାଙ୍କ ବଦଳରେ ଯେଉଁ ଖେଳାଳିମାନେ ସ୍ଥାନ ପାଇଛନ୍ତି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଏଇ ହକି ୱାର୍ଲଡ ଲିଗ୍ ଫାଇନାଲ୍ସରେ ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ ଆଶା ରହିଛି। ଯେହେତୁ ଏଇଟା ହୋମ୍ ଗ୍ରାଉଣ୍ଡ ଟିମ୍ ଇଣ୍ଡିଆର ଏବଂ ହୋମ୍ କ୍ରାଉଡ୍ ରହିଛି ଏବଂ ବିଶ୍ୱକପ୍ ଆରମ୍ଭ ହେବାର।
ନିଶ୍ଚିତ ଭାବେ ଏସିଆ କପ୍ ହକି ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆ ବିଶ୍ୱ ହକି ଲିଗ୍ ଫାଇନାଲ୍ସରେ ମଧ୍ୟ ନିଜର ଦମ ଦେଖାଇବ ଏବଂ ଟାଇଟଲ ହାସଲ କରିବ, ଏନେଇ ମଧ୍ୟ ସବୁ ହକି ପ୍ରେମୀ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡୀ, ଆମ ପ୍ରତିନିଧି, ଯେ କି ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।